ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ସୋରିଷ ତେଲର ଉପକାରିତା ବିଷୟରେ। ସୋରିଷ ତେଲ ପୃଥିବୀର ପ୍ରତ୍ୟେକ ପ୍ରାନ୍ତରେ ବ୍ୟବହାର କରାଯାଏ। ଭାରତୀୟ ରୋଷେଇର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ସୋରିଷ ତେଲରେ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ। ଏହା ଅନେକ ଗୁଡ଼ିଏ ବ୍ୟଞ୍ଜନର ସ୍ୱାଦକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ସୋରିଷ ତେଲର ଅନେକ ଗୁଡ଼ିଏ ଫାଇଦା ମଧ୍ୟ ରହିଥାଏ। କିନ୍ତୁ ଆଜିକାଲି କୋଲେଷ୍ଟ୍ରଲ ଏବଂ ହାର୍ଟ ଡିଜିଜ୍କୁ ଭୟ କରି ଅନେକ ଲୋକ ସୋରିଷ ତେଲ ସେବନକୁ ଭୟ କରିଥାନ୍ତି। ତାଙ୍କ ମନରେ ଗୋଟିଏ ଭ୍ରାନ୍ତ ଧାରଣା ଥାଏ ଯେ ସୋରିଷ ତେଲ ଯୋଗୁଁ ହାର୍ଟ ଡିଜିଜ୍ ହୋଇଥାଏ। ତେଣୁ ସେମାନେ olive oil, sunflower oil, rice bran ଅଏଲ୍ର ଅଧିକ ବ୍ୟବହାର କରିଥାନ୍ତି। ଏବେ ଆମେ ଜାଣିବା ସୋରିଷ ତେଲର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବିଷୟରେ। ସୋରିଷ ତେଲରେ 60% monounsaturated fatty acid, 21% polyunsaturated fat ଏବଂ 15% ଓମେଗା-6 ଲିନୋଲିକ୍ ଏବଂ 12% ସାଚୁରେଟେଡ୍ ଫ୍ୟାଟ୍ ରହିଥାଏ। ଓମେଗା-3 ଏବଂ ଓମେଗା-6 ଫ୍ୟାଟି ଏସିଡ୍ର ଅନୁକୂଳ ଅନୁପାତ ସୋରିଷ ତେଲକୁ ଅନ୍ୟ ତେଲ ଅପେକ୍ଷା ଅଧିକ ଲାଭଦାୟକ ବନାଇଥାଏ। ଏବେ ଚାଲନ୍ତୁ ଜାଣିବା ସୋରିଷ ତେଲର ଉପକାରିତା ବିଷୟରେ। ପ୍ରଥମଟି ହେଲା, ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସୋରିଷ ତେଲରେ ସାଚୁରେଟେଡ୍ ଫ୍ୟାଟି ଏସିଡ୍ କମ୍ ପରିମାଣରେ ଥାଏ। ଅଧିକ ପରିମାଣରେ monounsaturated fatty acids, polyunsaturated fatty acids ଏବଂ ଆଲଫା ଲିନୋଲିନିକ୍ ଏସିଡ୍ ଥାଏ। ଯେଉଁମାନଙ୍କୁ କାର୍ଡ଼ିଓଭାସ୍କୁଲାର ଡିସଅର୍ଡର୍ସ ଥାଏ, ତାଙ୍କ ପାଇଁ ସୋରିଷ ତେଲ ଏକ ଉତ୍ତମ ପସନ୍ଦ ଅଟେ। ଲିନୋଲେନିକ୍ ଏସିଡ୍ ଏବଂ ଆଲଫା ଲିନୋଲେନିକ୍ ଏସିଡ୍ ଆଦି ଉପାଦାନ ଶରୀର ପାଇଁ ଲାଭଦାୟକ ହୋଇଥାଏ। N6 polyunsaturated acid LDL କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ, କିନ୍ତୁ HDLକୁ ମଧ୍ୟ ହ୍ରାସ କରିଥାଏ। କିନ୍ତୁ N3 polyunsaturated fatty acid triglycerides, blood pressure, inflammation, improve vascular function and sudden ଡେଥକୁ ହ୍ରାସ କରିଥାଏ। ଦ୍ୱିତୀୟଟି ହେଲା, କଫ୍ ଆଣ୍ଡ କୋଲ୍ଡକୁ ହ୍ରାସ କରିଥାଏ। ପୁରାତନ କାଳରୁ ସୋରିଷ ତେଲକୁ କାଶ, ଥଣ୍ଡା, ସର୍ଦ୍ଦି ଏବଂ ଶ୍ୱାସକ୍ରିୟା ଜନିତ ସମସ୍ତ ସମସ୍ୟାକୁ ଠିକ୍ କରିବା ପାଇଁ ବ୍ୟବହାର କରାଯାଏ। ଗରମ ପାଣିରେ ସୋରିଷ ତେଲ ପକାଇ ଏହାର ଷ୍ଟିମ୍କୁ ନାକରେ ଶୁଙ୍ଘିଲେ ବନ୍ଦ ନାକ ଖୋଲି ଯାଇଥାଏ। ସୋରିଷ ତେଲରେ ରସୁଣର କିଛି ଖଣ୍ଡ ଏବଂ ଗୋଟିଏ ଚାମଚ ଜୁଆଣି ପକାଇ ଏହାକୁ ଗରମ କରନ୍ତୁ। ତାପରେ ଏହାକୁ ଥଣ୍ଡା କରି ପାଦରେ ଏବଂ ଛାତିରେ ଘଷିଲେ ଥଣ୍ଡା ଏବଂ କାଶ ଦୂର ହୋଇଯାଏ। ସାଇନସାଇଟିସ୍ ରୋଗରେ ପୀଡ଼ିତ ରୋଗୀଙ୍କଠାରେ ସୋରିଷ ତେଲର ଷ୍ଟିମ୍ ଭଲ ପରିଣାମ ଦେଇଥାଏ। ତୃତୀୟଟି ହେଲା, ସୋରିଷ ତେଲରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟି କ୍ୟାନ୍ସର ଗୁଣ ଥାଏ। ସୋରିଷ ତେଲରେ ଗ୍ଲୁକୋସିନୋଲେଟ୍ ରହିଥାଏ, ଯାହାଫଳରେ ସୋରିଷ ତେଲ ଗୋଟିଏ ଆଣ୍ଟିବାୟୋଟିକ୍, ଆଣ୍ଟିଫଙ୍ଗାଲ ଔଷଧ ଭାବରେ କାମ କରିଥାଏ। ଚତୁର୍ଥଟି ହେଲା, ଲୋହିତ ରକ୍ତ କଣିକାକୁ ଷ୍ଟ୍ରଙ୍ଗ କରିଥାଏ। ଶରୀରରେ ହେଉଥିବା ଅନେକ ଗୁଡ଼ିଏ ବାୟୋଲୋଜିକାଲ ଫଙ୍କସନକୁ ସମ୍ପାଦନ କରିବା ପାଇଁ ଆବଶ୍ୟକ ହେଉଥିବା ଫ୍ୟାଟ୍ ସୋରିଷ ତେଲରୁ ମିଳିଥାଏ। ସୋରିଷ ତେଲ କୋଲେଷ୍ଟ୍ରଲ ହ୍ରାସ କରିଥାଏ ଏବଂ ଲୋହିତ ରକ୍ତ କଣିକାର କୋଷ ଝିଲ୍ଲୀକୁ ଷ୍ଟ୍ରଙ୍ଗ କରିଥାଏ। ପଞ୍ଚମଟି ହେଲା, ଷ୍ଟିମୁଲାଣ୍ଟ ହିସାବରେ କାମ କରେ। ସୋରିଷ ତେଲ ଗୋଟିଏ ନ୍ୟାଚୁରାଲ ଷ୍ଟିମୁଲାଣ୍ଟ ହିସାବରେ କାମ କରିଥାଏ, ଯାହା ଶରୀରରେ ଥିବା ଝାଳ ଗ୍ରନ୍ଥିକୁ ଆକ୍ଟିଭେଟ୍ କରିଥାଏ, ଯାହାଫଳରେ ଝାଳ ବାହାରିଥାଏ ଏବଂ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ। ତେଣୁ ଶରୀରରେ ରକ୍ତ ପ୍ରବାହକୁ ଇମ୍ପ୍ରୁଭ୍ କରିଥାଏ। ଏହା ଶରୀରର ତାପମାତ୍ରାକୁ ହ୍ରାସ କରିଥାଏ ଏବଂ ଶରୀରରୁ ଟକ୍ସିନ୍ ବାହାର କରିଦେଇଥାଏ ଏବଂ ଶରୀରର ମସଲକୁ ରିଲାକ୍ସ କରିଦେଇଥାଏ। ଷଷ୍ଠଟି ହେଲା, ଜଏଣ୍ଟ ପେନ୍ ଏବଂ ଆର୍ଥ୍ରାଇଟିସ୍ରୁ ମୁକ୍ତି ଦେଇଥାଏ। ଜଏଣ୍ଟ ପେନ୍ ଏବଂ ଆର୍ଥ୍ରାଇଟିସ୍ର ସମସ୍ୟା ଥିଲେ ସେହି ସ୍ଥାନରେ ସୋରିଷ ତେଲର ମାଲିସ କଲେ ଏଥିରୁ ରିଲାକ୍ସ ମିଳିଥାଏ। ସୋରିଷ ତେଲରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ମାଂସପେଶୀର ଷ୍ଟିଫନେସ୍କୁ ହ୍ରାସ କରିଥାଏ ଏବଂ ଏଥିଯୋଗୁଁ ହେଉଥିବା ପେନ୍କୁ ରିଲିଫ୍ କରିଥାଏ। ସପ୍ତମଟି ହେଲା, ଇମ୍ୟୁନିଟି ବୁଷ୍ଟର ହିସାବରେ କାମ କରେ। ଆମ ଶରୀର ପାଇଁ ଆବଶ୍ୟକ ହେଉଥିବା ସାଚୁରେଟେଡ୍ ଫ୍ୟାଟ୍ ଏବଂ ଅଧିକ ପରିମାଣର ମନୋସାଚୁରେଟେଡ୍ ଫ୍ୟାଟି ଏସିଡ୍ ଶରୀରର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ଏଥିରେ ଉପଯୁକ୍ତ ପରିମାଣର ଲିନୋଲିକ୍ ଏସିଡ୍ ରହିଥାଏ। ଉପଯୁକ୍ତ ପରିମାଣର ଓମେଗା-3 ଏବଂ ଓମେଗା-6 ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍ ଇ ଶରୀରର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ।
ଅଷ୍ଟମଟି ହେଲା ଡାଇବେଟିସ୍କୁ ହ୍ରାସ କରେ। ସୋରିଷ ତେଲରେ ଥିବା ଭିଟାମିନ୍ ଇ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ନବମଟି ହେଲା ବୁଷ୍ଟ ଆପେଟାଇଟ୍। ଯେଉଁ ଲୋକମାନଙ୍କୁ ଭୋକ ନ ଲାଗିବା ସମସ୍ୟା ଥାଏ, ସେମାନେ ନିଜ ଖାଦ୍ୟରେ ସୋରିଷ ତେଲର ବ୍ୟବହାର କଲେ ଏହା ଭୋକ ବୃଦ୍ଧି କରିଥାଏ। ଏହା ପାକସ୍ଥଳୀରେ ପାଚକ ରସର କ୍ଷରଣକୁ ବୃଦ୍ଧି କରିଥାଏ। ଆମେ ଜାଣିବା ସୋରିଷ ତେଲରୁ କେମିତି ଫାଇଦା ପାଇବେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ହେଲେ ସୋରିଷ ତେଲରେ ପ୍ରସ୍ତୁତ ଖାଦ୍ୟର ସେବନ କରନ୍ତୁ। ଏହା ଆପଣଙ୍କ ହାର୍ଟ ଏବଂ ଡାଇବେଟିସ୍ ପାଇଁ ଲାଭଦାୟକ ହୋଇଥାଏ। ସୋରିଷ ତେଲକୁ ପ୍ରିଜର୍ଭେଟିଭ୍ ଭାବରେ ଆଚାର ଏବଂ ଚଟଣିକୁ ସାଇତି ରଖିବା ପାଇଁ ଉପଯୋଗ କରାଯାଏ। ଶ୍ୱାସକ୍ରିୟା ଜନିତ ସମସ୍ୟାର ସମାଧାନ ପାଇଁ ଗରମ ପାଣିରେ ସୋରିଷ ତେଲ ପକାଇ ଏହାର ଷ୍ଟିମ୍କୁ ନାକ ବାଟେ ନିଅନ୍ତୁ। ଥଣ୍ଡା ଏବଂ ସର୍ଦ୍ଦିର ଉପଚାର ପାଇଁ ସୋରିଷ ତେଲରେ ରସୁଣ ଏବଂ ଜୁଆଣି ପକାଇ ଏହି ତେଲ ଦ୍ୱାରା ପାଦ ଏବଂ ଛାତିକୁ ମାଲିସ କରନ୍ତୁ। ଗୋଟେ ଚାମଚ ହନି ବା ମହୁରେ କିଛି ଟୋପା ସୋରିଷ ତେଲ ପକାଇ ଏହାର ସେବନ କଲେ ଶ୍ୱାସକ୍ରିୟା ଜନିତ ରୋଗ ଦୂର ହୋଇଥାଏ। ଦାନ୍ତ ମାଢ଼ିରୁ ରକ୍ତ ବାହାରୁଥିଲେ କିମ୍ବା ଜର୍ମ ଥିଲେ ସୋରିଷ ତେଲର ଉପଯୋଗ କରାଯାଏ। ମାଢ଼ିରେ ସୋରିଷ ତେଲ, ହଳଦୀ ଏବଂ ଲୁଣର ପେଷ୍ଟକୁ ମାଲିସ କଲେ ମାଢ଼ି ହେଲ୍ଦି ରହିଥାଏ। ସୋରିଷ ତେଲରେ ନଡ଼ିଆ ତେଲ ମିଶାଇ ଏହାକୁ ସମ୍ପୂର୍ଣ୍ଣ ଶରୀରରେ ମାଲିସ କରାଯାଇପାରେ। ଏବେ ଆମେ ଜାଣିବା ସୋରିଷ ତେଲର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ। ସୋରିଷ ତେଲରେ ୟୁରିକ୍ ଏସିଡ୍ ଥାଏ। ଏହାର ଅତ୍ୟଧିକ ସେବନ କଲେ ଏହା ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ। ଗର୍ଭବତୀ ମହିଳାମାନେ ସୋରିଷ ତେଲର ସେବନରୁ ନିବୃତ୍ତ ରହିବା ଉଚିତ, କାରଣ ଏଥିରେ ଥିବା କିଛି କେମିକାଲ ପ୍ରେଗନେଣ୍ଟ ମହିଳାଙ୍କୁ କ୍ଷତି ପହଞ୍ଚାଇପାରେ। ଏହା ଥିଲା ସୋରିଷ ତେଲର ଉପକାରିତା। ଧନ୍ୟବାଦ।